ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Junu କିଚେନ୍କୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ରେସିପି ନେଇ ଆସିଛି, ଯାହାର ନାଁ ବେଙ୍ଗଲୀ ଆଳୁଦମ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଏ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବେଙ୍ଗଲୀ ଆଳୁଦମ ରେସିପି। ତ ପ୍ରଥମେ ମୁଁ ଏଇଠି ଛୋଟ ଛୋଟ ଆଳୁ ନେଇଛି, କରିବ 1 କେଜି ପାଖାପାଖି ହେବ। ତ ବେଙ୍ଗଲୀ ଆଳୁଦମ କରିବାକୁ ହେଲେ ସ୍ପେଶାଲ ଏହିପରି ଆଳୁ ନେବେ। ତ ନହେଲେ ବି ଗୋଟେ ଆଳୁକୁ ଚାରି ଫାଳ କରିକି ବି ନେଇପାରିବେ। ତ ମୁଁ ଏଇଠି ଗୋଟେ ପ୍ରେସରରେ ସବୁ ଆଳୁକୁ ଟ୍ରାନ୍ସଫର୍ କରିନେଇଛି। ତ ଦେଖନ୍ତୁ, ସବୁ ଆଳୁକୁ ନେଇଯାଇଛି। ତ ସେଥିରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବି ଆଉ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ଲୁଣ ଦେଇଦେବି, କାହିଁକିନା ଗୋଟା ଆଳୁ ଲୁଣ ସିଝିବାକୁ ଟିକେ ସମୟ ଲାଗିବ। ତ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେବି। ତାପରେ ହଳଦୀ ଗୋଟେ ଚାମଚ ଦେଇଦେବି, କାହିଁକିନା ଏଇଟା କଲର୍ ଦେଖାହେବା ଦରକାର। ହଳଦୀ ଆଳୁରେ ପକାଇଲେ ସିଝିଲା ବେଳେ, କାହିଁକିନା କଲରଫୁଲ୍ ଦେଖାହେବ। ତ ଆଉ ଗୋଟେ ଜିନିଷ ହେଉଛି, ତେଲ ସେଥିରେ ଗୋଟେ 2 ଚାମଚ ଦେଇଦେବେ, କାହିଁକିନା ତେଲ ଦେଲେ ଆଳୁ ସିଝିଲା ପରେ ଭଲସେ ଚୋପା ଛଡ଼େଇ ହେବ, ଆଳୁ ଚିକଣ ବି ଦେଖାଯିବ। କାହିଁକିନା ଏ ଛୋଟ ଆଳୁ ନା, ଛଡ଼େଇବା କଷ୍ଟ ବହୁତ ହେବ। ସେଥିପାଇଁ ମୁଁ ଏଥିରେ ତେଲ ଦେଇଦେଇଛି। ପ୍ରେସରରେ ଘୋଡ଼ଣୀ ଦେଇକି ମୁଁ ଗ୍ୟାସ୍ରେ ସିଝେଇ ନେବି ଆଳୁକୁ। ତ ତାପରେ ମୁଁ ଏଇଠି ପୋସ୍ତ ୟା ପପିଆ ସିଡ଼୍ ନେଇଛି, 4ରୁ 5 ଚାମଚ ନେଇଛି। ତ ତାକୁ ପେଷ୍ଟ କରିବି। ତ ତାକୁ ପ୍ରଥମେ ମୁଁ ହାଲକା ଗରମ ପାଣିରେ ଭିଜେଇକି ନେଇଥିଲି, 1 ଘଣ୍ଟା ପୂର୍ବରୁ ରଖିଦେଇଛି। ଏହା କରିବା ଦ୍ୱାରା କ'ଣ ହେବ, ଆଉ ଭଲସେ ଫୁଲିଯିବ ୟା ବି ନରମ ବି ହୋଇଯିବ, ଯାହାଫଳରେ ଏହା ଭଲସେ ଗ୍ରାଇଣ୍ଡ କରିହେବ। ତାକୁ ସେଥିରେ ମୁଁ କାଜୁ ଦୁଇ ଚାରିଟା ନେଇଛି, ତାକୁ ବି ସେଥିରେ ଦେଇଦେବି। ତ ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ ପ୍ୟାନ୍ ବସାଇଦେବା। ତ ସେଥିରେ ଆମେ ଗରମ ମସଲା ତିଆରି କରିନେବା। ଏଠି 5ରୁ 6ଟି ଗୁଜୁରାତି ନେଇଛି, ତ କିଛି ଖଣ୍ଡ ଡାଲଚିନି ନେଇଛି, ଗୋଲମରିଚ 8ରୁ 10ଟା ନେଇଛି, ଲବଙ୍ଗ 5ରୁ 6ଟି ନେଇଛି। ତ ନେଇକି ତାକୁ ମୁଁ ରୋଷ୍ଟ କରିନେବି। କିଛି ସମୟ ଭାଜିଲା ପରେ ଏହା ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିନେବି। ତ କାଢ଼ିକି ମୁଁ ତାକୁ ସେଟାକୁ ଗ୍ରାଇଣ୍ଡ କରିନେବି। ତ ମୁଁ ଯେଉଁ ଆଳୁ ସିଝେଇଥିଲି, ତାକୁ ମୁଁ ଛଡ଼େଇ ନେଇଛି। ସବୁ ଆଳୁକୁ ତାକୁ ମୁଁ କ୍ଲିନ୍ କରି ଛଡ଼େଇ ନେଇଛି। ଏବେ ଆଳୁର କଲର୍ ବି ଭଲ ରହିଛି, ୟେଲୋ କଲର୍ ଅଛି। ତ ଏବେ ଆମେ କରେଇ ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ କିଛି ଦେଇଦେବି। ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ସେଥିରେ ହାଲକା ସେ ଭାଜି ନେବି ସେ ଆଳୁକୁ। ଏଇଠି ବେଙ୍ଗଲୀ ଆଳୁଦମ ରୋଷେଇ କରିବେ ମାନେ ସେଥିରେ ସୋରିଷ ତେଲ ହିଁ ନିହାତି ଆବଶ୍ୟକ। ତ ମୁଁ ଏଇଠି ସୋରିଷ ତେଲ ହିଁ ୟୁଜ୍ କରିଛି। ତ ଏବେ ଆମର ତେଲ ଗରମ ହେଇଗଲାଣି। ତ ସେଥିରେ ମୁଁ ଗୋଟେ ଆଳୁ ପକାଇକି ଚେକ୍ କରିବି। ଆମର ତେଲ ଗରମ ହେଇଗଲାଣି। ତ ସେଥିରେ ମୁଁ ସବୁ ଆଳୁକୁ ଦେଇଦେବି। ସବୁ ଆଳୁକୁ ଦେଲା ପରେ ମୁଁ ଏପଟ ସେପଟ କରିନେବି। କିଛି ସମୟ ଛାଡ଼ିଦେବି ୟାକୁ ଟିକେ ଭାଜିବା ପାଇଁ। ଉପର ଅଂଶଟା ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିଦେବି। ତ ଏବେ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି, ଦୁଇ ପଟରୁ ଆସିଗଲାଣି। ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ତା ସବୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ତ ମୁଁ ଏଇଠି ସବୁ ଆଳୁକୁ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, ଭଲସେ କେତେ ସୁନ୍ଦର ଭାବରେ ଉପର ଅଂଶଟା ଭାଜି ହେଇଛି। ତ ଆମର ସେ ଯେଉଁ ତେଲ ଥିଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି, କିଛି ତେଲ କାଢ଼ି ନେଇଛି। ଆଉ ଅବଶିଷ୍ଟ ତେଲରେ ମୁଁ ସେଥିରେ ତେଜପତ୍ର ଦୁଇଟି ପକାଇଦେବି, ଦୁଇଟି ଲଙ୍କାକୁ ଦେଇଦେବି, ଗୋଟା ଲଙ୍କା, ଆଉ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେବି। ତ ୟାକୁ ଦେଲା ପରେ ପଞ୍ଚୁ ଫୁଟଣ ଆଉ ଲଙ୍କା ଆଉ ତେଜପତ୍ର ଟିକେ ଭାଜି ନେବି କିଛି ସମୟ।
ଏବେ ଆମର ସବୁ ଭାଜି ହେଇଗଲାଣି। ଲଙ୍କା, ପଞ୍ଚୁ ଫୁଟଣ, ତେଜପତ୍ର ସବୁ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେବି। ତ ଦେଇକି ଆଉ ଟିକେ ଭାଜି ନେବି। ପିଆଜ ହେବା ଭିତରେ ଆଳୁଦମ ପାଇଁ ଦହି ମସଲା ତିଆରି କରିନେବି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ତ ସେଥିରେ ମୁଁ କିଛି ଦହି ରଖିଥିଲି, ସେ ଦହିକି ସେଥିରେ ଦେଇଦେବି। ତାପରେ ସେଥିରେ ମୁଁ ଶୁଖିଲା ମସଲା କିଛି ଆଡ଼୍ କରିନେବି। ତ ପ୍ରଥମେ କରି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ। ତାକୁ ସବୁ ମିଶାଇକି ସେଇଥିରେ ପକାଇଦେବି ସେଇ ଦହିରେ। ତ ପକାଇକି ତାକୁ ଗୋଳେଇ ନେବି। ଟିକେ ପାଣି ଦେଇକି ତାକୁ ଗୋଳେଇ ନେବି। ମୁଁ ଏଠି ଘର ତିଆରି ଦହି ନେଇଛି, ତ ଆପଣ ଚାହିଁଲେ ମାର୍କେଟରୁ ବି ଯେଉଁ ଦହି ମିଳୁଛି ସେଇ ଦହି ବି ନେଇପାରିବେ। ତାକୁ ଭଲସେ ଗୋଳେଇକି ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ଏବେ ଆମର ପିଆଜ ହେଇଗଲାଣି। ତ ତାପରେ ମୁଁ କ'ଣ କରିବି, ସେଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ରଖିଥିଲି, ସେଥିରେ ମୁଁ 2 ଚାମଚ ସେ ପେଷ୍ଟ ଦେଇଦେବି। ତ ୟାକୁ ଦେଲା ପରେ ମୁଁ ୟାକୁ ସବୁ କଷି ନେବି ତେଲରେ। ତ ମସଲା ସବୁ ହେଇଯିବ, ହେଲା ପର୍ଯ୍ୟନ୍ତ ମୁଁ ୟାକୁ କଷି ନେବି। ଏବେ ଆମର ମସଲା ହାଲକା କଷିଗଲାଣି। ତ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଥିରେ ଦେଇଦେବି। ଏବେ ଟିକେ କଷିଗଲାଣି, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବି। ଲୁଣ ଟିକେ କମ୍ ହେଇଗଲା, ଆଉ ଟିକେ ମୁଁ ଲୁଣ ଦେଇଦେବି। ତ ଦେଇକି ସେଥିରେ କଷି ନେବି। ଏବେ ଆମର କଷିଗଲାଣି, ତ ଆଉ ଟିକେ ମୁଁ ପାଣି ଦେଇକି ଆଉ ଟିକେ କଷି ନେବି। ମସଲା ଆମର ଏବେ ହେଇ ଆସିଲାଣି। ଏବେ ମୁଁ ସେ ପୋସ୍ତର ପେଷ୍ଟକୁ ଯେଉଁ ରଖିଥିଲି, ସେ ପେଷ୍ଟରୁ କିଛି ଦେଇଦେବି ସେଥିରେ। ଆଉ ସମ୍ପୂର୍ଣ୍ଣ ଦେବେନି, ବହଳିଆ ହୋଇଯିବ। ମୁଁ ଏଥିରେ କିଛି ଦେଇକି ଆକୁ କିଛି ସମୟ ପାଇଁ କଷିବି। ତ ଆମର କଲର୍ ପଳେଇ ଆସିବା ପର୍ଯ୍ୟନ୍ତ ମୁଁ କଷିବି। ତ ଆମର ଭଲ କଷିଗଲାଣି। ତ ସେଥିରେ ମୁଁ ସେଇ ଯେଉଁ ଦହିକି ମସଲା ଦେଇକି ରଖିଥିଲି, ତାକୁ ସେଇଥିରେ ଦେଇଦେବି। ତ ସେଇ ସମୟରେ ଗ୍ୟାସ୍କୁ ସିମ୍ କରିନେବେ କିମ୍ବା ବନ୍ଦ କରିଦେବେ, କାହିଁକିନା ଦହିଟା ପଡ଼ିଲା ପରେ ଆଞ୍ଚ ଯଦି ବେଶୀ ରହେ ତ ଦହିର ପାଣି ଫଟେଇଦେବ। ତ ସେଥିପାଇଁ ସିମ୍ କରିନେବେ କିମ୍ବା ବନ୍ଦ କରିନେବେ। ମୁଁ ଏଇଠି ଗ୍ୟାସ୍ ପୁରା ବନ୍ଦ କରିଦେଇଛି। 5ରୁ 7 ସେକେଣ୍ଡ ଛାଡ଼ିଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେଲି। ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି, କିଛି ସମୟ ଫୁଟିବ। ତ ଫୁଟିଲା ପରେ ୟାର ଆଳୁ ଦେବି ଏଥିରେ। ଏବେ ଆମର ମସଲା ଫୁଟି ଫୁଟି ଆସିଲାଣି। ତ ଦେଖନ୍ତୁ, ତା ତେଲ ଅଂଶ ବି ବାହାରି ଆସିଲାଣି। ସେଥିରେ ମୁଁ କିଛି କସ୍ତୁରୀ ମେଥିକି ପକାଇଦେବି, କାହିଁକିନା କସ୍ତୁରୀ ମେଥିର ବାସ୍ନା ଟିକେ ଅଲଗା ପ୍ରକାର ଆସିବ, ତରକାରୀର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ଆମର ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ତ ସେଥିରେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେଥିରେ ତାକୁ ଦେଇଦେବି। ତ ଆଳୁ ଦେଇକି ତାକୁ ଗୋଳେଇ ନେବି। ମୁଁ ୟାକୁ କଷା ଟାଇପ୍ର ରଖିବି, ତ ମୁଁ ସେଥିପାଇଁ ଟିକିଏ ଶୁଖା ହେବା ପର୍ଯ୍ୟନ୍ତ ରଖିବି ଏକୁ। ମସଲା ସବୁ ଆଳୁରେ ସେଟ୍ ହେବା ପାଇଁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଯେହେତୁ ଏଇଟା ଗୋଟା ଆଳୁ, ସେଥିରେ ମସଲା ଆଉ ଲୁଣ ଅବଜର୍ଭ କରିବା ପାଇଁ ଟିକେ ଟାଇମ୍ ଦରକାର, ସେଥିପାଇଁ ଟିକେ ସମୟ ଛାଡ଼ିବେ। ତ ଏଇଠି ଦେଖନ୍ତୁ, ଆମର ମସଲା କିଛି ସମୟ କଷିଲା ପରେ ପୁରା ଶୁଖା ଶୁଖା ହେଇଗଲାଣି। ତ ତେଲ ବି ଉପରକୁ ଉଠି ଆସିଲାଣି। ତ ଆମର ଆଳୁ ବି ସେଟ୍ ହେଇଗଲାଣି ମସଲାରେ। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଯେତିକି କଲରଫୁଲ୍ ସେତିକି ବି ଟେଷ୍ଟି ଆଉ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ। ଏହି ରେସିପି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଥିରେ ଶେଷକୁ ମୁଁ ଗରମ ମସଲା ଯେଉଁ ଗୁଣ୍ଡ କରି ରଖିଥିଲି, ସେକୁ ମୁଁ ସେଇଥିରେ ଦେଇଦେବି। ସତରେ ଏ ବେଙ୍ଗଲୀ ଆଳୁଦମ ରେସିପି ଶିଖିବା ବହୁତ ଇଜି। ମୁଁ ଏବେ ଘରୋଇ ଜିନିଷରେ ମୁଁ ୟାକୁ ତିଆରି କରିଛି। ଆପଣମାନେ ଯେତେବେଳେ ତିଆରି କରିବେ, ଏହା କଷ୍ଟ ହେବ ନାହିଁ। ଆପଣଙ୍କ ଘରୋଇ ଜିନିଷରେ ଆପଣ ତିଆରି କରିପାରିବେ।
ମୁଁ ଭାବୁଛି ଏହିପରି ଆଳୁଦମ କେବେ ବି ଖାଇନଥିବେ, ତ ୟାକୁ ଖାଇଲା ପରେ ନିଶ୍ଚୟ ନୂଆ ନୂଆ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏହିପରି ଭାବରେ ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ନମସ୍କାର, ଜୟ ଜଗନ୍ନାଥ।